ବିଜୁ ଜନତା ଦଳ ଶଙ୍ଖ ଭବନରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ କର୍ମୀ ଭାଇମାନଙ୍କୁ ସାରଦା ଭାଇର ପ୍ରଣାମ, ନେତୃତ୍ୱମାନଙ୍କୁ ମୋର ଅଭିନନ୍ଦନ। ସର୍ବପ୍ରଥମେ ପ୍ରଣାମ ଜଣାଉଛି ଆମ ନେତା ନବୀନ ପଟ୍ଟନାୟକଙ୍କୁ। 1999 ମସିହାର ସେଇ ବାତ୍ୟାର ବିଭୀଷିକା ଭିତରେ ପଡ଼ିଥିବା ଓଡ଼ିଶାକୁ 24 ବର୍ଷ ଶାସନ କାଳ ଭିତରେ ବିଶ୍ୱ ଦରବାରରେ ପରିଚିତ କରେଇ ପ୍ରତ୍ୟେକ ଓଡ଼ିଶାକୁ ଗର୍ବିତ କରିଥିଲେ। ମୁଁ ବି ମଧ୍ୟ ଜଣେ ସେଇ ଓଡ଼ିଆ। ଲୋକ କୁହନ୍ତି ଓଡ଼ିଆ ସ୍ୱାଭିମାନର କଥା, ରାଜନୀତିର ବାର୍ତ୍ତା, ରାଜନୀତିର କଥା, ବାସ୍ତବିକତା ଭିତରେ ବହୁତ ତଫାତ। ମୋତେ କହିଛନ୍ତି, ମୁଁ ଅପ୍ରତ୍ୟାଶିତ ଭାବରେ ଦେବୀ ଭାଇ, ଅରୁଣ ଭାଇ ଆସିଲେ, ଲଟେରୀ ଉଠେଇଦେଲେ, କାନରେ କହିଦେଲେ, ଦେବ ଭାଇର ସାରଦା ଭାଇକୁ ଡାକ। ସାରଦା ଭାଇ ପଛପଟେ ରହିଲେ ଖୁସି ହେବ, କାରଣ ଆଗପଟେ ଭିଡ଼ ଥାଏ, ପଛପଟେ ଭିଡ଼ ନଥାଏ। କିନ୍ତୁ ଆଜି ଏହି ଅବସରରେ ଏଠି ଉପସ୍ଥିତ ଆପଣମାନଙ୍କୁ ଅନୁରୋଧ କରିବି, ଆଜି ଯିଏ ଯେଉଁଠି ଅଛି, କିଏ ପଦବୀରେ ଅଛି, କିଏ ପଦବୀରେ ନାହିଁ, କିନ୍ତୁ ସମସ୍ତେ ଆତ୍ମସମୀକ୍ଷା କଲେ ଆପଣ ଗର୍ବ ଅନୁଭବ କରିବା। ଆମ ନେତା ନବୀନ ପଟ୍ଟନାୟକ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି, ତାର ଗର୍ବ ଜଣେ ବିଜୁ ଜନତା ଦଳର କର୍ମୀ ଯେତିକି କରିପାରିବ, ଓଡ଼ିଶା ରାଜନୀତିରେ ଅନ୍ୟ କୌଣସି ରାଜନୈତିକ ଦଳର ନେତା ବା କର୍ମୀ ସେ ଗର୍ବ କରିପାରିବେ ନାହିଁ, ନାହିଁ, ନାହିଁ। ଆଜି ସମୟ ଆସିଛି, ଆଜି ଆସିଛି ପରୀକ୍ଷାର ବେଳ, ଆଜି ଆସିଛି ପରୀକ୍ଷାର ବେଳ। ଲଢ଼ିବାକୁ ହେବ ନିଜ ପାଇଁ ନୁହଁ, ଇଏ ମାଟି ପାଇଁ, ଇଏ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ। କାରଣ ଅନ୍ୟ ଦଳମାନେ ହେଲେ ଜାତୀୟ ଦଳ, ତାଙ୍କର ରିମୋଟ କଣ୍ଟ୍ରୋଲ ହୁଏ ଦିଲ୍ଲୀରେ, ଦିଲ୍ଲୀରେ ଯାହା କହିବେ ସେୟା ହେବ। ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ। ଆରମ୍ଭ ହୁଏ ଓଡ଼ିଆର ସେଇ ସ୍ୱାଭିମାନୀ ଓଡ଼ିଆ, ଓଡ଼ିଶାର ସ୍ୱାଭିମାନ ପାଇଁ, ଶେଷ ହୁଏ ଓଡ଼ିଶାର ସ୍ୱାଭିମାନ ପାଇଁ। କହୁଥିଲେ ଦେବୀ ଭାଇ ସହରାଞ୍ଚଳ କଥା କହିବା କଥା, ଆପଣଙ୍କୁ ଦୁଇ ପଦ କଥା କହିଲେ ବହୁତ ଲମ୍ବା ହେଇଯିବ। ମାନ୍ୟବର ନେତାଙ୍କ ଆଶୀର୍ବାଦରୁ ସୁଯୋଗ ପାଇଥିଲି ଇଏ ବିଭାଗର ମନ୍ତ୍ରୀ ହେବାର। ମୁଁ ଯେଉଁଦିନ ମନ୍ତ୍ରୀ ହେଇଥିଲି ଆଶ୍ଚର୍ଯ୍ୟ ହେଇଥିଲି, ଇଏ ଓଡ଼ିଶା ରାଜ୍ୟରେ ବିଭିନ୍ନ ଏନ୍ଏସି ମ୍ୟୁନିସିପାଲିଟିରେ ଏମିତି ପଦବୀ ସବୁ ଥିଲା। ମୁଁ ଦେଖିଲି ଜଗତସିଂହପୁର ମ୍ୟୁନିସିପାଲିଟିରେ କ'ଣ କାର୍ ଡ୍ରାଇଭର, ଶଗଡ଼ ଗାଡ଼ି ଚାଳକ, କ'ଣ ନା ଲାଇଟ୍ ମ୍ୟାନ୍, ଡଙ୍ଗା ଆସିଲେ ନଦୀ କୂଳରେ ଡଙ୍ଗା ଦେଖେଇବ। ପରିବର୍ତ୍ତନ କରିଥିଲେ ନବୀନ ପଟ୍ଟନାୟକ। ଆରମ୍ଭ କରିଥିଲେ Odisha State Municipal Cadre Rule, ଯେମିତି ଓଏସ୍ ମାନେ ପରୀକ୍ଷା ଦେଇକି ଯେତିକି ମାନେ କୃତିତ୍ୱ ହେଉଛନ୍ତି, ସେ ପ୍ରକ୍ରିୟା ଆରମ୍ଭ କରିଥିଲେ। ବଡ଼ ଲଜ୍ଜାର କଥା, ଇଏ ସରକାର ବେଳେବେଳେ ରଙ୍ଗ ମାରିବାକୁ ଯାଇ ମଣିଷ ହୃଦୟରେ ରଙ୍ଗ ମାରି ଦେଉଛି, ଯେଉଁଟା ତାଙ୍କ ପାଇଁ କ୍ଷତିକାରକ। ଆଜି କହୁଛି ଏ ମଞ୍ଚରୁ, ଯେଉଁ ରଙ୍ଗ ମାରିବା କାର୍ଯ୍ୟକ୍ରମ ଆରମ୍ଭ କରିଛ, ସେ ରଙ୍ଗ ମାରିବାରେ ରଙ୍ଗ ରହିବ ନାହିଁ, ତମେ ଏକ୍ସପୋଜ ହେବ ଲୋକଙ୍କ କତିରେ। କରୋନା ସମୟର ଭୟାବହତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ମୁକ୍ତା ଯୋଜନା। କ'ଣ ଥିଲା ଯୋଜନା? ମହିଳାମାନେ ସ୍ୱାବଲମ୍ବୀ ହେବେ, କାମ କରିବେ, ଘରକୁ ଦୁଇ ପଇସା ନେଇକି ଯିବେ। ଆସିଲେ ଯୋଜନାକୁ ଅଧାରୁ ବନ୍ଦ କରିଦେଲେ। ତେଣୁ ଇଏ ହେଉଛି ଏଇ ସରକାରର କାର୍ଯ୍ୟକ୍ରମ। ବେଶୀ କିଛି କହୁନାହିଁ। କାଲି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ମାନ୍ୟବର ନେତା ଆମର ଆସିବେ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ତକଦୀର କେହି ନେଇଯିବେ ନାହିଁ, ତକଦୀର କେହି ନେଇଯିବେ ନାହିଁ। ଯଦି ନିଷ୍ଠା, କଷ୍ଟ, ପରିଶ୍ରମ ଥିବ, ଆପଣ ସମସ୍ତେ ସଫଳ ହେବେ। ମୁଁ ଚାହିଁବି ଆପଣମାନେ ଗୋଟିଏ ଗୋଟିଏ ନବୀନ ପଟ୍ଟନାୟକ ନେତୃତ୍ୱ ନିଅନ୍ତୁ ଓଡ଼ିଶାର, ଓଡ଼ିଶା ମାଟିର, ଓଡ଼ିଶାବାସୀଙ୍କର। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।